ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଦୁଃଖଦ ଖବରରୁ। ପରଲୋକରେ ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ଗତକାଲି 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଆଜି ତାଙ୍କ ଜନ୍ମସ୍ଥାନ ଜଗତସିଂହପୁରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହା ପୂର୍ବରୁ ତାଙ୍କ ମରଶରୀରକୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ କିଛି ସମୟ ପାଇଁ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଥିଲେ ଦଳୀୟ ନେତା ଓ କର୍ମୀ। ପରେ ବିଧାନସଭା ପରିସରକୁ ନିଆଯାଇଥିଲା ମରଶରୀର। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଜଗତସିଂହପୁରକୁ ନିଆଯାଇଛି। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଥିଲେ ବିଷ୍ଣୁଚରଣ। ଛଅ ଛଅ ଥର ବିଧାୟକ ଭାବେ ନିର୍ବାଚିତ ହେବା ସହ ଥରେ ମନ୍ତ୍ରୀ ପଦ ସମ୍ଭାଳିଥିଲେ। ଆଉ ଥରେ ମାତ୍ର ରାଜ୍ୟସଭାକୁ ବିଜେଡି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବିଷ୍ଣୁଚରଣ ଦାସ। ଜଗତସିଂହପୁର ବିଧାନସଭା ଆସନରୁ 5 ଥର ଏବଂ ତିର୍ତ୍ତୋଲ ବିଧାନସଭା ଆସନରୁ ଥରେ ନିର୍ବାଚିତ ହୋଇଥିଲେ। 2006ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ବିଷ୍ଣୁ। ଜଗତସିଂହପୁର ମୁକୁନ୍ଦପୁରରେ 1954 ଅକ୍ଟୋବର 9 ତାରିଖରେ ଜନ୍ମ ନେଇଥିଲେ ବିଷ୍ଣୁ। ଛାତ୍ର ଜୀବନରୁ ସେ ବିଭିନ୍ନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନିରକ୍ଷରତା ଏବଂ ସାମାଜିକ କୁସଂସ୍କାର ଦୂର କରିବା, ସାମାଜିକ ନ୍ୟାୟ ପ୍ରଦାନ କରିବା ଆଦି କ୍ଷେତ୍ରରେ ଅଗ୍ରଣୀ ନେତୃତ୍ୱ ନେଉଥିଲେ। ଛାତ୍ର ଜୀବନ କାଳରେ ଏସ୍ବିଏମ୍ କଲେଜ ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ବିଧାୟକ ବିଷ୍ଣୁଚରଣ ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଷ୍ଣୁଙ୍କୁ ଲୋକପ୍ରିୟ ରାଜନେତା, ଦକ୍ଷ ସଂଗଠକ ଏବଂ ପ୍ରଶାସକ ଭାବେ ଚିତ୍ରିତ କରିଛନ୍ତି ନବୀନ। ମନ୍ତ୍ରୀ, ସାଂସଦ ଏବଂ ବିଧାୟକ ଭାବେ ତାଙ୍କ ଅବଦାନ ଅତୁଳନୀୟ। ଦଳିତ ଓ ଅବହେଳିତଙ୍କ କଲ୍ୟାଣ ପାଇଁ ସେ ଉତ୍ସର୍ଗୀକୃତ ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଷ୍ଣୁଙ୍କ ବିୟୋଗ ଓଡ଼ିଶା ରାଜନୀତିର ଏକ ଯୁଗର ଅବସାନ। ଶୋକସନ୍ତପ୍ତ ପରିବାରକୁ ସମ୍ବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଷ୍ଣୁ ଦାସଙ୍କ ବିୟୋଗରେ ଶୋକବ୍ୟକ୍ତ କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଜଗତସିଂହପୁର ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି। ବିଷ୍ଣୁ ଦାସ ଭାବରେ ଓଡ଼ିଶାର ରାଜନୀତିରେ ପରିଚିତ ଥିଲେ, କିନ୍ତୁ ଜଗତସିଂହପୁରର ଜନଜୀବନରେ, ଜଗତସିଂହପୁରର ସାଧାରଣ ଲୋକଙ୍କ ପାଖରେ ସେ ବିଷ୍ଣୁ ଭାଇ ଭାବରେ ପରିଚିତ ଥିଲେ।
ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ଜଣେ ବର୍ଷିୟାନ ନେତା, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ, ଜଗତସିଂହପୁରର ବର୍ଷିୟାନ ନେତା ବିଷ୍ଣୁ ଦାସଙ୍କର ଆଜି ପରଲୋକ ଘଟିଛି। ମୁଁ ସ୍ୱର୍ଗତ ଦାସଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କ ତରଫରୁ, ବିଜୁ ଜନତା ଦଳ ପକ୍ଷରୁ ଗଭୀର ଶ୍ରଦ୍ଧା ନିବେଦନ କରୁଛି।
ଆମ ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ। ବିଶେଷ କରି ଏଇଥର ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଲଢ଼ୁଥିଲେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମୁଁ ହେଉଛି ଝିଅ। ତେଣୁ ସେ ଦୃଷ୍ଟିରୁ ବିଷ୍ଣୁବାବୁ କେବଳ ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବା ଜଗତସିଂହପୁରର ନେତୃତ୍ୱ ନେଉଥିଲେ ତା ନୁହେଁ, ସାରା ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ଉନ୍ନତି ପାଇଁ ସେ ବହୁବିଧ କାର୍ଯ୍ୟକ୍ରମ ତାଙ୍କର ଧାରା ଜାରି ରଖିଥିଲେ। ଆଜି ତାଙ୍କର ଦେହାନ୍ତରେ ଆମେ ସମସ୍ତେ ଜଗତସିଂହବାସୀ, ବିଶେଷ କରି ତିର୍ତ୍ତୋଲବାସୀ ଅତ୍ୟନ୍ତ ମର୍ମାହତ, ଦୁଃଖିତ।
ପରଲୋକରେ ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁଚରଣ ଦାସ। ଗତକାଲି 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଆଜି ତାଙ୍କ ଜନ୍ମସ୍ଥାନ ଜଗତସିଂହପୁରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହା ପୂର୍ବରୁ ତାଙ୍କ ମରଶରୀରକୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ କିଛି ସମୟ ପାଇଁ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଥିଲେ ଦଳୀୟ ନେତା ଓ କର୍ମୀ। ପରେ ବିଧାନସଭା ପରିସରକୁ ନିଆଯାଇଥିଲା ମରଶରୀର। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଜଗତସିଂହପୁରକୁ ନିଆଯାଇଛି। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଥିଲେ ବିଷ୍ଣୁଚରଣ ଦାସ। ଛଅ ଛଅ ଥର ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ। ଥରେ ମାତ୍ର ରାଜ୍ୟସଭାକୁ ବିଜେଡି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଜଗତସିଂହପୁର ବିଧାନସଭା ଆସନରୁ 5 ଥର ଏବଂ ତିର୍ତ୍ତୋଲ ବିଧାନସଭା ଆସନରୁ ଥରେ ନିର୍ବାଚିତ ହୋଇଥିଲେ। 2006ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ।
ନେଇକି ଅଧିକ ଆଲୋଚନା କରିବା ଯିବା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ଅଫିସକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପରଲୋକରେ ବର୍ତ୍ତମାନ ବର୍ଷିୟାନ ବିଜେଡି ନେତା ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଆଉ କିଛି ସମୟ ପରେ ଜଗତସିଂହପୁରରେ ତାଙ୍କର ଜନ୍ମ ମାଟିରେ। କ'ଣ କେମିତି ବର୍ତ୍ତମାନର ପରିବେଶ ଅଛି, କେମିତି କ'ଣ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆମେ ଏଠି କହି ରଖିବା ଯେ ଗତକାଲି ରାତିରେ ଯିଏକି ରହିଥିଲେ ବରିଷ୍ଠ ବିଜେଡି ନେତା ତଥା ବର୍ତ୍ତମାନର ବିଧାୟକ ବିଷ୍ଣୁ ଦାସଙ୍କର ଦେହାନ୍ତ ହୋଇଯାଇଛି ଏବଂ ଗତକାଲି ଦେହାନ୍ତ ହେବା ପରେ ଆଜି ସକାଳେ ତାଙ୍କର ପାର୍ଥିବ ଶରୀରକୁ ଦଳୀୟ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ମନ୍ତ୍ରୀ ବିଧାୟକମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ପାର୍ଥିବ ଶରୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ବିଧାନସଭାକୁ ମଧ୍ୟ ଅଣାଯାଇଥିଲା, ଯେଉଁଠାରେ କି ବାଚସ୍ପତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ସେଠାରେ ପହଞ୍ଚି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପାର୍ଥିବ ଶରୀରକୁ ଭାରତ ସ୍କାଉଟ୍ ଆଣ୍ଡ ଗାଇଡର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଥିଲା, କାରଣ ସେ ଏଠାରେ 9 ବର୍ଷ ହେବ ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଆସୁଛନ୍ତି ଏବଂ ଏଇ ସଂସ୍ଥା ସହିତ ମଧ୍ୟ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ତେଣୁ ଏଠାରେ ମଧ୍ୟ କାର୍ଯ୍ୟାଳୟକୁ ଅଣାଯାଇଥିଲା, ଏଠାରେ ମଧ୍ୟ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତେବେ ଆଜିର ଦିନ ତମାମର ଏଇ ଯେହେତୁ କୋଭିଡ ଗାଇଡଲାଇନ ଦୃଷ୍ଟିରୁ, କୋଭିଡ କଟକଣା ଦୃଷ୍ଟିରୁ ଅତି କମ୍ ସମୟ ପାଇଁ ସମସ୍ତ ସ୍ଥାନରେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଥିଲା ଏବଂ ତାଙ୍କର ମଧ୍ୟ ଶେଷ ଦର୍ଶନ କରିଥିଲେ ନେତା, ବିଧାୟକ ଏବଂ ଏଇ ଅଫିସର କର୍ମକର୍ତ୍ତାମାନେ। ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଜଣେ ଏଭଳି ଜଣେ ନେତା ଯିଏକି ପାଞ୍ଚ ପାଞ୍ଚ ଥର ଲଗାତାର ଭାବେ ମଧ୍ୟ 1990ରୁ ଜିତି ଆସୁଥିଲେ, ପୁନର୍ବାର 2019ରେ ମଧ୍ୟ ନିର୍ବାଚିତ ହୋଇଛନ୍ତି ଏବଂ ବର୍ତ୍ତମାନର ବିଧାୟକ ମଧ୍ୟ ଥିଲେ। ତେବେ ତାଙ୍କର ବିୟୋଗରେ ବର୍ତ୍ତମାନ ଶୋକର ଛାୟା ସମ୍ପୂର୍ଣ୍ଣ ଭାବେ ଖେଳିଯାଇଛି, ସେ ଦଳୀୟ କାର୍ଯ୍ୟାଳୟ ପାଖରୁ ଆରମ୍ଭ କରିକି ତାଙ୍କର ପରିବାର ବର୍ଗର। କିନ୍ତୁ ଯଦି କହିବା ପ୍ରତିକ୍ରିୟା ପ୍ରଥମେ ନେବା, ଏଠାକୁ ମଧ୍ୟ ଆସିଥିଲେ ସ୍କାଉଟ ଗାଇଡ ଅଫିସର ଯେହେତୁ ସେ ଥିଲେ, ସଭାପତି ଥିଲେ, କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କ'ଣ କହିବା, ଆଜି ମଧ୍ୟ ତାଙ୍କୁ ଅଣାଯାଇଥିଲା, କାରଣ ଇଏ ସହିତ ସେ ମଧ୍ୟ ଦୀର୍ଘ ଦିନ ହେବ ମଧ୍ୟ ଜଡ଼ିତ ରହିଥିଲେ, ଅଣାଯାଇଥିଲା, କେମିତି ଦେଖୁଛନ୍ତି ତାଙ୍କ ମୃତ୍ୟୁକୁ ଆପଣ?
ଆମ ସଂସ୍ଥାର ସିଏ ଖାଲି ସଭାପତି ନଥିଲେ, ଆମକୁ ଲାଗୁଛି ଆମ ପରିବାରର ସବୁଠାରୁ ମୁଖ୍ୟ ଆଜି ଚାଲି ଯାଇଛନ୍ତି। ସିଏ ଜଣେ ରାଜନେତା, ଏକଦମ ଦକ୍ଷ ରାଜନେତା, କିନ୍ତୁ ଆମ ସଭାପତି ହିସାବରେ ସେ ପିଲାମାନଙ୍କ ସାଙ୍ଗେ ପିଲା ହେଇ ମିଶି ଯାଉଥିଲେ। ଏମିତି କୋଉ ଗୋଟିଏ ଇଭେଣ୍ଟ ନଥିଲା ଯୋଉଥିରେ ସେ ଆସୁନଥିଲେ। ସେ ଜାତୀୟ ସ୍ତର ହଉ, ରାଜ୍ୟ ସ୍ତର ହଉ, ଜିଲ୍ଲା ସ୍ତର ହଉ, ସେ ସବୁଠି ଯାଇ ଠିଆ ହଉଥିଲେ। ଆଉ ସେ ଏମିତି ପ୍ରେରଣା ଆମକୁ ଦଉଥିଲେ, ଆମେ ଆଗେଇ ଚାଲିଥିଲୁ। ନିଶ୍ଚିନ୍ତ ଭାବରେ ତାଙ୍କର ଏଇ ଯୋଉ ବିୟୋଗ ଗୋଟେ ଅପୂରଣୀୟ କ୍ଷତି, ଯୋଉଟା କୌଣସି ପରିସ୍ଥିତିରେ ମଧ୍ୟ ସେଟା ପୂରଣ ହେଇପାରିବ ନାହିଁ। ଆମେ ସମସ୍ତେ ଏତେ ଦୁଃଖିତ, କାଲିଠାରୁ ଆମ ପାଖରେ ଭାଷା ନାହିଁ। ଏତେ କମ ବୟସରେ ସେ ଚାଲିଗଲେ, ଏଇଟା ଆଶା କରିନଥିଲୁ। ଆହୁରି କିଛି ବର୍ଷ ଆମେ ତାଙ୍କୁ ଚାହୁଁଥିଲୁ ଆମ ସାଙ୍ଗରେ, ଆହୁରି ତାଙ୍କର ଟର୍ମ ଗୋଟେ ବର୍ଷ ଆହୁରି ଥିଲା ସଭାପତି ଭାବରେ। ସେ ବର୍ତ୍ତମାନ ସଭାପତି ଥିଲେ, ଆଉ ଆମେ ଆଶା କରୁଥିଲୁ ସେ ଆହୁରି 5 ବର୍ଷ ଆମ ସାଙ୍ଗରେ ସଭାପତି ରହିବେ। ତେଣୁ ୟାର କିଛି ଭାଷା ନାହିଁ ଯେ କ'ଣ କ୍ଷତି ଘଟିଲା, ସେଟା ଆଉ ଭାଷା ନାହିଁ ଆମ ପାଖରେ ଆମେ କିଛି କହିବା ପାଇଁ।
ଆପଣ କେମିତି ଦେଖୁଛନ୍ତି? ଆପଣ ମଧ୍ୟ କାମ କରୁଛନ୍ତି, କହିବା ଦୀର୍ଘ ଦିନ ଆପଣ ମଧ୍ୟ କାମ କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ ତାଙ୍କ ମୃତ୍ୟୁ, କେମିତି ଆପଣ ଗ୍ରହଣ କରିପାରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ସ୍ୱର୍ଗତ ବିଷ୍ଣୁଚରଣ ଦାସ ଥିଲେ ଜଣେ ଅନନ୍ୟ ପ୍ରତିଭା। ସିଏ ସବୁ ବହୁତ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ, ତା ସହିତ ଜଣେ ଲିଜେଣ୍ଡ ବା ରାଜନେତା ଥିଲେ। କିନ୍ତୁ ଭାରତ ସ୍କାଉଟ୍ ଗାଇଡ଼ ସହିତ ଦୀର୍ଘ 9 ବର୍ଷ କାଳ ତିନି ତିନି ଥର ଟର୍ମ ଜିତିକି ସେ ସଭାପତି ରୂପେ ମଣ୍ଡନ କରିଥିଲେ। ସାରା ଓଡ଼ିଶାରେ ଆଜି ଆମର ସବୁ ଜିଲ୍ଲାରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ପିଲାମାନଙ୍କ ସହିତ ରହୁଥିଲେ। ସେ ଜଣେ ପ୍ରେସିଡେଣ୍ଟ ଗୋଟେ କୌଣସି କ୍ୟାମ୍ପରେ ଯେଉଁଠି ପ୍ରେସିଡେଣ୍ଟ ଚିଫ୍ ମିନିଷ୍ଟର ରହନ୍ତି, ଯେଉଁଠି ଚିଫ୍ ଜଷ୍ଟିସ୍ ରହନ୍ତି, ସେ ସମସ୍ତଙ୍କ ସହିତ ମିଶିଯାଆନ୍ତି, ପିଲାଙ୍କ ସହିତ ରହନ୍ତି, ପିଲାଙ୍କୁ କ'ଣ ଖାଇଲେ କ'ଣ ସବୁ ବୁଝନ୍ତି।
ମେଳାପି ଥିଲେ
ମେଳାପି, ବହୁତ ମେଳାପି ଥିଲେ। ଆମେ ବହୁତ କ୍ଷତି ସହିଲୁ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ ପ୍ରତିକ୍ରିୟା ବନ୍ଦିତା, ଜଣେ ମେଳାପି ନେତା ମଧ୍ୟ ଥିଲେ, ଏଠାକୁ ମଧ୍ୟ ଆସୁଥିଲେ, ପ୍ରତିଟି ଫଙ୍କସନରେ ମଧ୍ୟ ଯୋଗ ଦେଉଥିଲେ, ଯାହାକି ତାଙ୍କର ଦେହାନ୍ତ ହୋଇଛି ମଧ୍ୟ ବିଶ୍ୱସନୀୟ ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଏକ କଥା ଏଠି କହିବି ଯେ ଏଠାରୁ ତାଙ୍କ ପାର୍ଥିବ ଶରୀରକୁ ଜଗତସିଂହପୁର ଜନ୍ମ ମାଟିକୁ ନିଆଯାଇଛି, ସେଠାରେ ତାଙ୍କ ଶେଷ ଦର୍ଶନ କରିବେ ତାଙ୍କର ପରିବାର ବର୍ଗ, ତାଙ୍କର ବନ୍ଧୁ ଏବଂ ଯେଉଁ ନେତାମାନେ, ସ୍ଥାନୀୟ ନେତାମାନେ ରହିଛନ୍ତି, ଶେଷ ଦର୍ଶନ କରିବେ। ତାପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ମଧ୍ୟ ସୂଚନା ମିଳୁଛି। କିନ୍ତୁ ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ସେ ଏଭଳି ଜଣେ ବିଧାୟକ ଥିଲେ।
ବିଲକୁଲ, ବର୍ତ୍ତମାନ ତାଙ୍କ ବିୟୋଗରେ ଗୋଟେ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ଏବଂ ଯେଉଁ ସଂସ୍ଥା ସହ ସେ ଦୀର୍ଘ ବର୍ଷ ଧରି ଜଡ଼ିତ ଥିଲେ, ଯେଉଁମାନଙ୍କ ସହ ମିଳିମିଶି କାର୍ଯ୍ୟ କରୁଥିଲେ, ସେମାନେ ତାଙ୍କୁ ବର୍ତ୍ତମାନ ଝୁରି ହେଉଛନ୍ତି ତାଙ୍କ ଅବର୍ତ୍ତମାନରେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଅଧିକ ତଥ୍ୟ ନେବା, ଜଗତସିଂହପୁର ପ୍ରତିନିଧି ଅଛନ୍ତି ପିନାକୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପିନାକୀ, ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କର ଏବଂ କେମିତି କ'ଣ ବର୍ତ୍ତମାନ ପରିବେଶ ଅଛି ଗାଁରେ, ତାଙ୍କର ଦେହାନ୍ତର ଖବର ପାଇଲା ପରେ କେମିତି ବ୍ୟବସ୍ଥା କରାଯାଉଛି ତାଙ୍କର ଶେଷକୃତ୍ୟ ପାଇଁ?
ମଧ୍ୟ ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଦୁଃଖର କଥା ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ, କାରଣ ବିଷ୍ଣୁ ଦାସ ଯିଏକି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଯୋଉ ବିଧାୟକ, 5 ଥର ଲଗାତାର ବିଧାୟକ ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତିର୍ତ୍ତୋଲର ବର୍ତ୍ତମାନ ସେ ବିଧାୟକ ବର୍ତ୍ତମାନ ଅଛନ୍ତି। ଦେଖିବା ସେ 6 ଥର ସେ ବିଧାୟକ ହେଇଛନ୍ତି ଏବଂ ତାଙ୍କର ଯୋଉ ରହିଛି ଦଳୀୟ ସଂଗଠନ, ପ୍ରଥମରୁ ଜନତା ଦଳ କୁହନ୍ତୁ କି ପରବର୍ତ୍ତୀ ପର୍ଯ୍ୟାୟ ବିଜୁ ଜନତା ଦଳ କୁହନ୍ତୁ, ଦଳୀୟ ସଂଗଠନ ଯେଉଁଭଳି ଭାବେ ତାଙ୍କ ମଜବୁତ କରିଥିଲେ ଏବଂ ଜଣେ ସଂଗଠକ ଏବଂ ଲୋକପ୍ରିୟ ନେତା ହିସାବରେ ସେ ସମସ୍ତଙ୍କ ପାଖରେ ପ୍ରିୟପାତ୍ର ଥିଲେ। ତେଣୁ ତାଙ୍କର ଯୋଉ ଗତକାଲି ଯୋଉ ସନ୍ଧ୍ୟାରେ ଦେହାନ୍ତ ପରେ ଜଗତସିଂହପୁର ଜିଲ୍ଲାବାସୀ ନିଶ୍ଚିତ ସ୍ତବ୍ଧ ହୋଇଛନ୍ତି, କାରଣ ଯଦିଓ ସେ ଦୀର୍ଘ ଦିନ ଧରି ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ଏବଂ ଚିକିତ୍ସାଧୀନ ଥିଲେ। ତେଣୁ ନିଶ୍ଚିତ ଭାବେ ଲୋକମାନେ ତାଙ୍କୁ ପ୍ରାର୍ଥନା କରୁଥିଲେ ସେ ନିଶ୍ଚିତ ଭାବେ ତାଙ୍କର ଶରୀର ଆରୋଗ୍ୟ ହବ, କିନ୍ତୁ ଦୁଃଖର ବିଡ଼ମ୍ବନା ତାଙ୍କର ଦେହାନ୍ତ ହୋଇଛି। ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ବର୍ତ୍ତମାନ ଜଗତସିଂହପୁରରେ ପ୍ରାୟ ସବୁ ଜାଗାରେ ସବୁ ଛକରେ ସମସ୍ତେ ବର୍ତ୍ତମାନ ଯୋଉ ଦଳୀୟ କର୍ମୀ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ବିଭିନ୍ନ ଯୋଉ ରହିଛନ୍ତି କାର୍ଯ୍ୟାଳୟର କର୍ମଚାରୀ ହୁଅନ୍ତୁ, ସମସ୍ତେ ପାଖାପାଖି ସମସ୍ତେ କଥା ହଉଛନ୍ତି, ଠିଆ ହେଇଛନ୍ତି ଯେ କେତେବେଳେ ତାଙ୍କ ମର ଶରୀର ଆସିବ। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ସେମାନେ ଭୁବନେଶ୍ୱରରୁ ବା ଯୋଉ ତାଙ୍କର ଦଳୀୟ କାର୍ଯ୍ୟାଳୟରୁ ବାହାରିଲା ପରେ ଜଗତସିଂହପୁର ଆସିବେ ଏବଂ ଜଗତସିଂହପୁରରୁ ସେମାନେ ତାଙ୍କର ନିର୍ବାଚନ ମଣ୍ଡଳୀ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ହିଁ ଜଗତସିଂହପୁର ଜିଲ୍ଲା ସଦର ମହକୁମା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ନାଉଗାଁ ଏବଂ ପରେ ପୁରୀ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ମିଳୁଛି। ଯଦିଓ ଏହା ସ୍ପଷ୍ଟ ହୋଇନାହିଁ, ତଥାପି ତାଙ୍କ ଗାଁ ଯଦିଓ ଜଗତସିଂହପୁର ମ୍ୟୁନିସିପାଲିଟିର ସିପି ମକନ୍ଦପୁର କଥା କୁହାଯାଉଛି, ତାଙ୍କ ବାସଭବନରେ ବର୍ତ୍ତମାନ ଯୋଉ ତାଙ୍କ ମାମୁଁ ଘର ଯୋଉ ସେ ଯୋଉ ରହୁଥିଲେ ସେ ଜାଗାରେ ବର୍ତ୍ତମାନ ତାଙ୍କର ପ୍ରାୟ ସମସ୍ତ ଯୋଉ ତାଙ୍କର ସମ୍ପର୍କୀୟ ଆତ୍ମୀୟ ଯୋଉ ପରିବାର ଲୋକ ସମସ୍ତେ ଭୁବନେଶ୍ୱର ପଳେଇଛନ୍ତି, ତାଙ୍କ ସହିତ ଅଛନ୍ତି। ତେଣୁ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ତାଙ୍କର ଏଇ ତାଙ୍କର ଯୋଉ ଜନ୍ମ ମାଟିରେ ତାଙ୍କ ଶେଷକୃତ୍ୟ ହବ କି ପୁରୀ ନେବେ, ତାହା ବର୍ତ୍ତମାନ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେଇ ପାର୍ଥିବ ଶରୀର ଆସିବ ଏବଂ ତାଙ୍କୁ ସେ ଶେଷ ଦର୍ଶନ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଆଉ ବର୍ତ୍ତମାନ ସମସ୍ତଙ୍କ ଆଖିରେ ଲୁହ, ମନ ଭିତରେ ଗୋଟେ କୁହ, କାରଣ ସମସ୍ତେ ତାଙ୍କର ଏଭଳି ସେ ଜଣେ ନେତା ଥିଲେ ଯୋଉଠିକି ବାପା ଡାକୁଥିଲା ଭାଇ ଏବଂ ପୁଅ ବି ତାକୁ ଡାକୁଛି ଭାଇ, ସେଇଭଳି ଗୋଟେ ଜଣେ ନେତା ଯୋଉ ଭଳି ଭାବେ ନେତାଙ୍କୁ ଜଗତସିଂହପୁର ଜିଲ୍ଲାବାସୀ ହରେଇଛନ୍ତି। କାରଣ ଜିଲ୍ଲା ଗଠନ ଠାରୁ ଆରମ୍ଭ କରି ଯଦି ଦେଖିବା ଅନେକ ଉନ୍ନୟନମୂଳକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର ବହୁତ ଅବଦାନ ଥିଲା। ତେଣୁ ସାଧାରଣ ଭାବେ ଲୋକମାନେ ଯଦିଓ ମୃତ୍ୟୁ ଖବର ପାଇଲା ପରେ ନିଜକୁ ନିଜେ ସେମାନେ ତାଙ୍କର ମନ ଭିତରେ ଯୋଉ ଆସୁଛି ଯେ ହଁ ମୃତ୍ୟୁ ତ ନିଶ୍ଚିତ, କିନ୍ତୁ ଏଭଳି ଭାବେ ବିଷୟ ତାଙ୍କୁ ଛାଡି ଚାଲିଯିବ, ଯୋଉଭଳି ଭାବେ ଜଗତସିଂହପୁର ଜିଲ୍ଲାର ଜଣେ ପୁରୁଖା ରାଜନେତା ଯାହାକୁ ମୁରବୀ ବୋଲି ସମସ୍ତେ ମାନୁଥିଲେ, କାରଣ ଅନେକ ଯେତେ ନେତା ଅଛନ୍ତି ସମସ୍ତଙ୍କ ପଥ ପ୍ରଦର୍ଶକ ମାର୍ଗଦର୍ଶକ ହିସାବରେ ନିଜ କାର୍ଯ୍ୟ କରୁଥିଲେ। ଦଳୀୟ କାର୍ଯ୍ୟକ୍ରମ ହଉ, ବିଭିନ୍ନ ଅନ୍ୟାନ୍ୟ ଯୋଉ ସଭା ସମିତି ସମାବେଶ ହଉ, ଯେଉଁଭଳି ଭାବେ ଏକ ମୁରବୀ ଭାବେ ଥିଲେ, ସେ ମୁରବୀ ବର୍ତ୍ତମାନ ତାଙ୍କ ପାଖରୁ ଚାଲିଯାଇଛନ୍ତି ବୋଲି ସେମାନେ ଅନୁଭବ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଦୁଃଖ ଆଉ ଅନୁତାପର ବିଷୟ।
ବିଲକୁଲ, ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଦୁଃଖର ଖବର। ସେମାନଙ୍କର ପ୍ରିୟ ନେତା ବର୍ତ୍ତମାନ ସେମାନଙ୍କ ଗହଣରେ ନାହାନ୍ତି ଏବଂ ଶେଷକୃତ୍ୟ କରାଯିବା ନେଇ ଯେଉଁ ପରମ୍ପରା ରହିଛି, କେଉଁଠାରେ କରାଯିବ ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଆଉ କିଛି ସମୟ ଭିତରେ ଜଗତସିଂହପୁର ତାଙ୍କ ଜନ୍ମ ମାଟିରେ ତାଙ୍କର ମର ଶରୀର ପହଞ୍ଚିବ, ସେଠାରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନିୟନ୍ତ୍ରଣ ବାହାରେ କରୋନା ସଂକ୍ରମଣ, ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 6,97,000ରୁ ଅଧିକ। ଦେଶରେ ମୃତକଙ୍କ ସଂଖ୍ୟା ହୋଇଛି 19,700ରୁ ଅଧିକ। ରୁଷକୁ ପଛରେ ପକାଇ ତୃତୀୟ ସ୍ଥାନକୁ ଉଠିଥିବା ଭାରତରେ ପ୍ରତି ମିନିଟ୍ରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ 4,24,000 ଲୋକ ସୁସ୍ଥ ହୋଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି 2,53,000 ରୋଗୀ। ରାଜଧାନୀ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 25,000ରୁ ଅଧିକ ହୋଇଥିବା ବେଳେ ଏଯାଏ ପ୍ରାଣ ହରାଇଲେଣି 3,070ରୁ ଅଧିକ ଲୋକ। ମହାରାଷ୍ଟ୍ରରେ ସ୍ଥିତି ହୋଇଛି ସଙ୍ଗୀନ। ଆକ୍ରାନ୍ତଙ୍କ ସଂଖ୍ୟା 86,000ରୁ ଅଧିକ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ପହଞ୍ଚିଛି 8,900ରେ। ସେପରି ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 86,000ରୁ ଅଧିକ ହୋଇଥିବା ବେଳେ 1500ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଗୁଜରାଟରେ 1950, କର୍ଣ୍ଣାଟକରେ 380, ପଶ୍ଚିମବଙ୍ଗରେ 760ରୁ ଅଧିକ ଲୋକ ପ୍ରାଣ ହରାଇଲେଣି।
ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ କରୋନା ପଜିଟିଭ ସାମ୍ବାଦିକଙ୍କ ଆତ୍ମହତ୍ୟା। ଜଣେ 37 ବର୍ଷୀୟ ସାମ୍ବାଦିକ ହସ୍ପିଟାଲର 4 ମହଲା ଛାତରୁ ଡେଇଁ ଜୀବନ ହାରିଛନ୍ତି। ସେ ଏକ ହିନ୍ଦୀ ଦୈନିକ ଖବରକାଗଜରେ କାମ କରୁଥିଲେ। କିଛିଦିନ ତଳେ କରୋନା ପଜିଟିଭ ଆସିବା ପରେ ଗତ 24 ତାରିଖରେ ସେ ଏମ୍ସର ଜୟପ୍ରକାଶ ନାରାୟଣ ଆପେକ୍ସ ଟ୍ରମା ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ସେ ସୁସ୍ଥ ହେବାରେ ଲାଗିଥିଲେ, ମାତ୍ର କୌଣସି କାରଣରୁ ସେ ଆତ୍ମହତ୍ୟାର ପଥ ବାଛି ନେଇ 4 ମହଲାରୁ ଡେଇଁ ପଡ଼ିଛନ୍ତି। ଏହି ଘଟଣାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଶୋକବ୍ୟକ୍ତ କରିଛନ୍ତି ଏବଂ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କଟକରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତକାଲି ରାତିରେ ପୁଣି 33 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଏସ୍ସିବିରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଶଙ୍କରପୁର ଏବଂ ରାମଗଡ଼ରେ କରୋନା ସଂକ୍ରମିତ ଚିହ୍ନଟ ହେବା ପ୍ରଶାସନର ଚିନ୍ତା ବଢ଼ାଇଛି। ସେପଟେ ଗତକାଲିଠାରୁ ଆରମ୍ଭ ହୋଇଥିବା ତିନିଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। କଟକଣା କାର୍ଯ୍ୟକାରୀ କରିବା ଲାଗି କଠୋର ହୋଇଛି କମିଶନରେଟ୍ ପୋଲିସ। ସଟ୍ଡାଉନ ବେଳେ କଟକରେ ପୋଲିସର ଘନ ଘନ ପାଟ୍ରୋଲିଂ, କଡ଼ାକଡ଼ି ଚେକିଂ ଏବଂ ବ୍ଲକିଂ କରାଯାଉଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ବାଦ୍ ଦେଲେ ପୁରା ସହରରେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଗୋଟିଏ ପଟରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି କଟକ ସହରରେ, ତାକୁ କେମିତି ରୋକାଯାଇପାରିବ ପ୍ରଶାସନ ମୁଣ୍ଡବିନ୍ଧା, ଅନ୍ୟପଟରେ ସଟ୍ଡାଉନର ନିୟମର କେମିତି ଅନୁପାଳନ କରୁଛନ୍ତି ବର୍ତ୍ତମାନ ସହରବାସୀ?
ଦେଖନ୍ତୁ, ଯଦି ଆମେ ସଟ୍ଡାଉନର ନିୟମକୁ ଅନୁପାଳନ କରିବା କଥା କଟକ ସହରବାସୀ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛନ୍ତି ଏବଂ ପ୍ରଶାସନକୁ ସହଯୋଗ ମଧ୍ୟ କରୁଛନ୍ତି। ଯେହେତୁ ସ୍ଥିତି ଯାହା ବର୍ତ୍ତମାନ କଟକ ସହର ରହିଛି, ୟାକୁ ସମସ୍ତେ କଟକ ସହର ବାସିନ୍ଦା ଅନୁଭବ କରୁଛନ୍ତି ଯେ ଏହି ସମୟରେ ପ୍ରଶାସନକୁ ସହଯୋଗ କରିବାର ନିହାତି ଆବଶ୍ୟକତା ରହିଛି। ଏଇଭଳି ମନୋଭାବ ଯଦି ଆଗକୁ ରହିବ, ଆମେ ଆଶା କରିବା ଯେ ନିହାତି ଭାବେ ଗୋଟେ ୟାର ଭଲ ଫଳ ମିଳିବ। ତେବେ ଏତେ ସବୁ ଭିତରେ ଗୋଟେ ଭଲ ଖବର ବନ୍ଦିତା ଗୋଟେ ଆସିଛି ଯେ ତାହା ହେଉଛି ସିଡିଏ ସେକ୍ଟର 9ରୁ ଏବଂ ସିଡିଏ ସେକ୍ଟର 9ରେ ଯେଉଁ ବଡ଼ମ୍ବା ଆଇଆଇସି ଯେତେବେଳେ ପଜିଟିଭ ଚିହ୍ନଟ ହେଲେ, ତାଙ୍କର ବାସଭବନରେ ଥିଲା ସିଡିଏ ସେକ୍ଟର 9ରେ 38ଟି ଘରକୁ କଣ୍ଟେନମେଣ୍ଟ କରାଯାଇଥିଲା। କେବଳ ତାଙ୍କ ପତ୍ନୀଙ୍କୁ ଛାଡ଼ିଦେଲେ ଆଉ କାହାର ବି ସ୍ୱାବ୍ ରିପୋର୍ଟ ପଜିଟିଭ ଆସିଲାନି, କେହି ବି ସଂକ୍ରମିତ ହୋଇଥିବା ଜଣାପଡ଼ିଲା ନାହିଁ, ଯାହାଫଳରେ କି ସେ ଏରିଆରୁ ଗତକାଲି କଣ୍ଟେନମେଣ୍ଟ ହଟାଯାଇଛି। ଗତ ମାସ 28 ତାରିଖରୁ ସେ ଏରିଆ କଣ୍ଟେନମେଣ୍ଟ ଥିଲା ଏବଂ ପାଖାପାଖି 55 ଜଣଙ୍କର ସ୍ୱାବ୍ ପରୀକ୍ଷା ହେଲା। ତେଣୁ ନିହାତି ଭାବେ ଗୋଟେ କଥା ସ୍ପଷ୍ଟ, ପ୍ରଶାସନ ଯେଉଁ କଥାକୁ ପୂର୍ବରୁ କହି ଆସିଛି ଯେ କଟକରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ତେଣୁ ତାର ଗୋଟେ ବହୁତ ବଳିଷ୍ଠ, ବହୁତ ବଡ଼ ବଳିଷ୍ଠ ପ୍ରମାଣ ବୋଲି ଆମେ କହିପାରିବା। ତେଣୁ କିନ୍ତୁ ଲୋକାଲ କେସ୍ ମଧ୍ୟ କିଛି କିଛି ସ୍ଥାନରେ ବଢ଼ୁଛି। ଗତକାଲି ଯେଉଁ 33ଟି ପଜିଟିଭ ଆସିଛି, ସେଥିମଧ୍ୟରୁ ଲୋକାଲ କେସ୍ ରହିଛି ଏବଂ ବାଦାମବାଡ଼ି ଶଙ୍କରପୁରର ଗୋଟିଏ ପରିବାରର ଜଣେ ମା ଏବଂ ତାଙ୍କ ଝିଅ ସଂକ୍ରମିତ ହୋଇଛନ୍ତି। ସେଭଳି ଭାବେ ରାମଗଡ଼ରେ ମଧ୍ୟ ଗୋଟେ ଲୋକାଲ କେସ୍ ଆସିଛି। ଏସ୍ସିବିରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। 4 ଜଣ, 8 ଜଣ ମୋଟ ପଜିଟିଭ ଆସିଛନ୍ତି ଏବଂ ସେମାନେ ମଧ୍ୟରୁ 4 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ବା ଆଇସୋଲେସନ୍ ସେଣ୍ଟରରେ ଥିଲେ ଏବଂ ବାକି 4 ଜଣ ହସ୍ପିଟାଲ କର୍ମଚାରୀ କିମ୍ବା ରୋଗୀ ବୋଲି ଜଣାପଡ଼ିଛି, କିନ୍ତୁ ସେ ନେଇକି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ତେଣୁ ଯଦି ଆମେ ସହରର ଅନ୍ୟାନ୍ୟ ସ୍ଥାନ କଥା କହିବା, ଯେମିତି ଯେଉଁ ରାଣିହାଟ ମାଳିସାହି ରହିଛି, ସେଠି ବି ଏବେ ବି କଣ୍ଟେନମେଣ୍ଟ ଜାରି ରହିଛି ଏବଂ ସେଠି ଏବେ ବି ଘର ଘର ସ୍ୱାସ୍ଥ୍ୟକର୍ମୀମାନେ ବୁଲୁଛନ୍ତି, ଯାହାଫଳରେ କି ଅଧିକାରୁ ଅଧିକା ସଂଖ୍ୟକଙ୍କୁ ଲୋକଙ୍କୁ କେମିତି ଟ୍ରେସ୍ କରାଯାଇପାରିବ କଣ୍ଟାକ୍ଟରେ, ସେ ନେଇ ବ୍ୟବସ୍ଥା କରାଯାଉଛି। ଏବଂ ଯଦି ପୋଲିସର ପଦକ୍ଷେପ କଥା କହିବା ବା ସିଏମ୍ସିର ପଦକ୍ଷେପ କଥା କହିବା, ନିହାତି ଭାବେ ପୋଲିସ ଏବଂ ସିଏମ୍ସି ମିଳିତ ଭାବେ କଟକ ସହରର ବିଭିନ୍ନ ସ୍ଥାନରେ ସେମାନଙ୍କର ପେଟ୍ରୋଲିଂ ଚାଲିଛି। ପୋଲିସର ପ୍ରତି ଥାନା ସ୍ତରରେ ଥାନା ଅଧିକାରୀ ଏବଂ ଥାନା କର୍ମଚାରୀମାନେ ବାଇକ୍ରେ ପେଟ୍ରୋଲିଂ କରୁଛନ୍ତି, PCR ଭ୍ୟାନ୍ରେ ପେଟ୍ରୋଲିଂ କରୁଛନ୍ତି। ଏବଂ ଯଦି ଆମେ ସିଏମ୍ସି କଥା କହିବା, ସିଏମ୍ସିର ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ସେ ସ୍କ୍ୱାଡ୍କୁ 4 ଭାଗରେ ବିଭକ୍ତ, 3 ଭାଗରେ ବିଭକ୍ତ କରାଯାଇଛି। ପ୍ରତିଟି ସ୍କ୍ୱାଡ୍ରେ 4 ଜଣ ଲେଖା ସଦସ୍ୟ ରହିଛନ୍ତି ଏବଂ ସେମାନେ ସହର ଭିତରେ କହିବା ଯେ ପେଟ୍ରୋଲିଂ କରୁଛନ୍ତି। ଯଦି ଆମେ ସହର କଥା କହିବା, ବର୍ଷା ତ ସକାଳୁ ଟିକେ ଟିକେ ଆରମ୍ଭ ହୋଇଯାଇଛି, କିନ୍ତୁ ଯାନବାହନ ଚଳାଚଳ ସହରରେ ବହୁତ କମିଛି। କିନ୍ତୁ ଲୋକଙ୍କ ଭିତରେ ସଚେତନତା ଆମେ ଯାହା ଦେଖୁଛୁ ପୂର୍ବ ଅପେକ୍ଷା ବେଶ ବୃଦ୍ଧି ପାଇଛି, କିନ୍ତୁ ଚିନ୍ତା ମଧ୍ୟ ସହରରେ ରହିଛି, ଯେହେତୁ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ଏବଂ ଏସ୍ସିବିରେ ରୋଗୀ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ତାକୁ ନେଇକି ପ୍ରଶାସନ ଚିନ୍ତା ନିହାତି ବଢ଼ିଛି। ଆଉ ଗୋଟେ ବଡ଼ ଖବର ଆପଣ ଦେବାକୁ ଚାହିଁବେ, ଆଜିଠାରୁ ଯେଉଁ ଆଣ୍ଟିଜେନ୍ ପରୀକ୍ଷା ଆରମ୍ଭ ହେବା କଥା ଏସ୍ସିବିରେ, ତାହା ଆରମ୍ଭ ହେବ। ପ୍ରଥମ କନସାଇନମେଣ୍ଟ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ପାଖାପାଖି 5000 କିଟ୍ ପ୍ରାଥମିକ ସ୍ତରରେ ଫାଷ୍ଟ ବ୍ୟାଚ୍ରେ ଏଇଟା ଆସୁଛି ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଏସ୍ସିବିର ଡାକ୍ତରମାନଙ୍କ ସହ, କିଟ୍ ପହଞ୍ଚିବା କ୍ଷଣି ହିଁ ତୁରନ୍ତ ତାର ସଦୁପଯୋଗ ଆରମ୍ଭ ହେବ। ଏବଂ ସବୁଠୁ ଆଉ ଗୋଟେ ବଡ଼ କଥା ରହୁଛି ଯେ ବର୍ତ୍ତମାନ 1600ଟି ନମୁନା ଦୈନିକ ପରୀକ୍ଷା କରାଯାଉଛି।
ଏବେ ପାଖାପାଖି କିଟ୍ ଆସିବା ପରେ ତାକୁ ବୃଦ୍ଧି କରାଯାଇ ଦୈନିକ 2000ରୁ 2200 ପର୍ଯ୍ୟନ୍ତ ଟେଷ୍ଟ କରାଯାଇପାରିବ। ତେଣୁ ଯଦି ଅଧିକାରୁ ଅଧିକା ଟେଷ୍ଟ ହେବ, ତେବେ କରୋନା ସଂକ୍ରମିତଙ୍କର ଚିହ୍ନଟ ହେବା ହାର ମଧ୍ୟ ବୃଦ୍ଧି ପାଇବ ଏବଂ ସହର ତଥା ମେଡିକାଲରେ ସଂକ୍ରମଣର ଆଶଙ୍କା ମଧ୍ୟ କମିବ ବୋଲି ଅନୁମାନ କରାଯାଉଛି।
ଆଚ୍ଛା ନଭେଶ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ଏସ୍ସିବି ମେଡିକାଲ କଥା କହୁଛେ, କଟକ ବଡ଼ ମେଡିକାଲ ଉପରେ ବହୁ ସଂଖ୍ୟାରେ ଲୋକ ନିର୍ଭର କରିଥାନ୍ତି, କେବଳ ରାଜ୍ୟ ନୁହଁ ରାଜ୍ୟ ବାହାରର ଲୋକ ମଧ୍ୟ ନିର୍ଭର କରିଥାନ୍ତି। ସେଠାରୁ ଏମିତି କରୋନା ପଜିଟିଭ ଚିହ୍ନଟ ହେବା ଏବଂ ଯେଉଁଭଳି ଭାବରେ ଓପିଡିରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ, ତାକୁ କେମିତି କ'ଣ କଣ୍ଟ୍ରୋଲ କରାଯିବ? ଏସ୍ସିବି ପ୍ରଶାସନଙ୍କ ତରଫରୁ କେମିତି ସୂଚନା ମିଳିଛି କି ସେ ନେଇ କିଛି?
ଦେଖନ୍ତୁ, ଏ ନେଇକି ପରଦିନ ସନ୍ଧ୍ୟାରେ ଗୋଟେ ବହୁତ ବଡ଼ ଧରଣର ବୈଠକ ହୋଇଥିଲା, ଯେଉଁଠିକି ପ୍ରଦୀପ୍ତ ମହାପାତ୍ର, ଯିଏକି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। କଟକ କଲେକ୍ଟର ଥିଲେ, କଟକ ଡିସିପି ଥିଲେ, ଆରଡିସି, ସିଏମସି କମିଶନର ଏବଂ ଏସ୍ସିବି ମେଡିକାଲର ଅଧୀକ୍ଷକ, ଅଧ୍ୟକ୍ଷ ସମସ୍ତେ ଥିଲେ ଏବଂ ବହୁତ ଗୁଡ଼ାଏ ପ୍ରସଙ୍ଗରେ ଆଲୋଚନା ହେଲା ଏବଂ ଏ ପ୍ରସଙ୍ଗ ମଧ୍ୟ ଥିଲା। ଆପଣ ଯେଉଁ କଥା କହୁଛନ୍ତି, ଏ ପ୍ରସଙ୍ଗ ମଧ୍ୟ ସେଠି ସେ ବୈଠକରେ ଉଠିଲା ଏବଂ ସେଠି ସ୍ପଷ୍ଟ କରାଗଲା ଯେ ଓପିଡିରେ ଯେଉଁ ଭିଡ଼ ହେଉଛି ବା କାଜୁଆଲିଟିରେ ଯେଉଁ ଭିଡ଼ ହେଉଛି, ତାକୁ ନିୟନ୍ତ୍ରଣ କରିବା ଲାଗି ଡିସିପିଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଯେଉଁ ବେସରକାରୀ ସୁରକ୍ଷାକର୍ମୀମାନେ ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ସହଯୋଗ କରିବା ଲାଗି ପୋଲିସ ଫୋର୍ସର ମୁତୟନ ପାଇଁ, ଏବଂ ଯାହାଫଳରେ କି ପୋଲିସ ଫୋର୍ସ ଗତକାଲି ମୁତୟନ ହୋଇଛନ୍ତି, ବିଶେଷ କରି ଓପିଡି ଏବଂ କାଜୁଆଲିଟିରେ। କାରଣ ଓପିଡି ଏବଂ କାଜୁଆଲିଟି ଏମିତି ଦୁଇଟି ମୁଖ୍ୟ ଦ୍ୱାରା ଯେଉଁଠି ଯାହାଦ୍ୱାରା ସଂକ୍ରମଣ ମେଡିକାଲ ଭିତରକୁ ପ୍ରବେଶ କରିବାର ଅନେକ ଆଶଙ୍କା ରହିଛି। ୟାଠୁ ବଡ଼ ଆଶଙ୍କା ରହିଛି ଯେ ଯେହେତୁ ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା କେନ୍ଦ୍ର ମାତ୍ର ପାଚେରୀ ସେପଟେ ହିଁ ପାଖାପାଖି 20 ଫୁଟର ଡିଷ୍ଟାନ୍ସରେ ରହିଛି ଏସ୍ସିବି ଠାରୁ। ତେଣୁ ସେ ଆଚାର୍ଯ୍ୟ ହରିହରର ସଂକ୍ରମିତ ରୋଗୀ ମଧ୍ୟ ଏସ୍ସିବି କ୍ୟାମ୍ପସକୁ ଆସୁଛନ୍ତି, ତେଣୁ ଏଇ ଧାରଣା ମଧ୍ୟ ରହିଛି। ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ ମୋଟାମୋଟି ଯଦି ଚିତ୍ର କଥା କହିବା, ଆଚାର୍ଯ୍ୟ ହରିହର ଭଳିଆ ଯଦି ସ୍ଥିତି ଏସ୍ସିବିରେ ଉପୁଜେ ତେବେ ତ ସ୍ଥିତି ଭୟଙ୍କର ହେବ, କିନ୍ତୁ ସେଭଳି କୌଣସି ଏପର୍ଯ୍ୟନ୍ତ ହୋଇନାହିଁ। ଆଶା କରାଯାଉଛି ବା ବିଶ୍ୱାସ ଏହା କରାଯାଉଛି ବୋଧେ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ କିଛି ଷ୍ଟେପ୍ସ ନେଇଛି, ଯେମିତିକି ଯାହା ଆମେ ଆଲୋଚନା କରିଥିଲୁ ଏସ୍ସିବିର ଅଧୀକ୍ଷକ ପ୍ରଫେସର ଡାକ୍ତର ଅନୁରାଧା ପଟ୍ଟନାୟକଙ୍କ ସହ, ସେ ବହୁତ ପ୍ରିକସନ୍ ନେଇଥିବା କହୁଛନ୍ତି, ଯୋଉଥିପାଇଁ କି ଆଚାର୍ଯ୍ୟ
ବିଲକୁଲ, ସମସ୍ତ ଭୟ ଆଶଙ୍କା ଭିତରେ କଟକ ସହରବାସୀଙ୍କୁ କିପରି ସୁରକ୍ଷିତ ରଖିହେବ ଏବଂ ସଂକ୍ରମଣ କିପରି ନ ଅଧିକ ମାତ୍ରାରେ ନ ବ୍ୟାପିବ ସେ ନେଇକି ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଅନ୍ୟପଟରେ ସଟ୍ଡାଉନ୍ ନିୟମକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି କଟକ ସହରରେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଆଜିଠାରୁ କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ କମ୍ ସମୟରେ ଅଧିକ ଲୋକଙ୍କ ପରୀକ୍ଷା ପାଇଁ ଏହି ଟେଷ୍ଟ ଉପଲବ୍ଧ ହେବ। ଏଥିପାଇଁ ପ୍ରାୟ 5000 ଟେଷ୍ଟିଂ କିଟ୍ର ବ୍ୟବସ୍ଥା କରାଯାଇଛି। ସେପଟେ ବିଏମ୍ସି କମିଶନର କହିଛନ୍ତି, ଏହି ସପ୍ତାହ ଶେଷ ସୁଦ୍ଧା ଭୁବନେଶ୍ୱରରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2500 ଲୋକଙ୍କର ଏହି ପରୀକ୍ଷା ହେବ। ତେବେ ନିର୍ଦ୍ଦିଷ୍ଟ ଭାବେ କେବେ ଏବଂ କେଉଁ ଅଞ୍ଚଳରେ ପରୀକ୍ଷା ହେବ ତାର ଅନୁଧ୍ୟାନ ଚାଲିଛି। ଏହି ଟେଷ୍ଟର ବିଶେଷତ୍ୱ ଏହା ଯେ ମାତ୍ର ଅଧଘଣ୍ଟା ଭିତରେ କୋଭିଡ ସଂକ୍ରମଣର ପରୀକ୍ଷା ହୋଇପାରିବ। କରୋନା ସଂକ୍ରମଣ ପରୀକ୍ଷା ପାଇଁ ହେଉଥିବା ତିନି ପ୍ରକାର ପରୀକ୍ଷା ମଧ୍ୟରୁ ଆଣ୍ଟିଜେନ୍ ଟେଷ୍ଟ ଅଧିକ ଫଳପ୍ରଦ ବୋଲି ମତ ରଖିଛନ୍ତି ବରିଷ୍ଠ ଚିକିତ୍ସକ।
ତାଙ୍କର ସେମାନେ ଫାଷ୍ଟ ପ୍ରାୟୋରିଟି ଲିଷ୍ଟ ଦେବେ ଏସ୍ସିବି। ଗୋଟେ ପ୍ରଥମ ଫେଜ୍ରେ 5000 ଆସିବ। ଆମର ଯେଉଁମାନେ ଆସିବେ, ଆମର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କେମିତି ଆମ ସିଟି ହସ୍ପିଟାଲ ବ୍ୟବସ୍ଥା ହେବ, ସେଇଟା ହେଇଗଲେ ଆମେ ଟିକେ ଧନ୍ୟ ହବୁ, ଏଇଟା କହିବି।
ଏ ସପ୍ତାହ ଲାଷ୍ଟ ସୁଦ୍ଧା ଆମେ ତାକୁ କରିବା ପାଇଁ ଚେଷ୍ଟା କରୁଛୁ, ବଟ୍ ଆମେ ପୁରା ବିନା ମାଇକ୍ରୋ ପ୍ଲାନିଂ କରିକରି ମୁଁ ଡେଟ୍ ଆନାଉନ୍ସ କରିବିନି। Just will announce, just we are working on.
Antigen ଟେଷ୍ଟକୁ ନେଇ ଆଜି ସକାଳ 9:30ରେ ରହିଛି ଆମ ସ୍ୱତନ୍ତ୍ର ଆଲୋଚନା। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜିଲ୍ଲାରେ ପଜିଟିଭ ସଂଖ୍ୟା 400 ଡେଇଁଛି। ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ନେଇ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି। ତେବେ ଏନେଇ ଲୋକ କେତେ ସଚେତନ ଅଛନ୍ତି ତାହା ଦେଖିବାର କଥା। ତେବେ ଏନେଇକି ଅଧିକ ଆଲୋଚନା କରିବା, ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ। ସତ୍ୟଜିତ।